ପାଖକୁ ଆସିଲେ। ବିଦ୍ୟା ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ। ଭୂମଣ୍ଡଳକୁ ଆମେ ଜିତି ପାରିବା। ମାଉସୀ ମାଙ୍କର ଆଳତି ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଆମେ ମାଉସୀ ମାଙ୍କର ଆଳତି ମଧ୍ୟ ଦର୍ଶନ କରିବା। ତେଣୁ ଯେଉଁ ମା ମହାପ୍ରଳୟ କାଳରେ ପୁରୁଷୋତ୍ତମ କ୍ଷେତ୍ରର ରୋହିଣୀ କୁଣ୍ଡରୁ କାରଣୋଦକ ନିଃସୃତ ହୋଇ ମହାପ୍ରଳୟ ଘଟେଇବା ପରେ ପୁଣି ସେଇ କୁଣ୍ଡରେ ଲୀନ ହୋଇଥିଲା, ଆଉ ସେଇ ଜଳ ପ୍ରଳୟ ଯୁଗାବର୍ତ୍ତନ କାଳରେ ଯେତେବେଳେ ଘଟିଥିଲା, ତେଣୁ ଥରେ ପ୍ରଳୟ ଜଳ ପରେ ସେ ଜଳ କୁଣ୍ଡରେ ଲୀନ ହେଲା ନାହିଁ। ମା ଲକ୍ଷ୍ମୀ ବିଷ୍ଣୁପ୍ରିୟା, ଯିଏକି ସକଳ ଲୋକ ଜନନୀ, ଯୋଗମାୟା, ଯିଏ ସୁଭଦ୍ରିକାଙ୍କ ନିକଟରେ ଏ ଘଟଣା କହିଲା ପରେ ଯୋଗମାୟା ନିଜ ସ୍ୱଗାତ୍ରରୁ ଏକ ଶକ୍ତି ଜାତ କରି ପ୍ରଳୟୋଦକକୁ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ସେ ନିଶେଷ କରିବା ପାଇଁ ଆଦେଶ ଦେଲେ ଏବଂ ସୃଷ୍ଟି ଦେବୀ ଚଳୁ କଲା ଭଳି ପ୍ରଳୟ ଜଳକୁ ଶୋଷଣ କରିକି କ୍ଷେତ୍ରକୁ ରକ୍ଷା କଲେ। ତେଣୁ କ୍ଷେତ୍ର ରକ୍ଷା ସଙ୍ଗେ ସଙ୍ଗେ କ୍ଷେତ୍ରବାସୀମାନେ ଆଶ୍ୱସ୍ତ ଅନୁଭବ କଲେ। ଆଉ ଏ ଦେବୀ କ୍ଷେତ୍ରର ଆରାଧିକା ଶକ୍ତି ମଧ୍ୟରେ ସେ ହେଉଛନ୍ତି ଅନ୍ୟତମା। ଆମେ ଯାହାଙ୍କୁ ଦେଖୁଛୁ ସୁଭଦ୍ରାଙ୍କ ଭଳି ମୁଖମଣ୍ଡଳ, ମାଉସୀ ମା ଇଏ। ଏପଟେ ମହାପ୍ରଭୁ, ଏପଟେ ମାଉସୀ ମା। ଆମେ ଆଗରୁ ଆଲୋଚନା କରିଛେ ତାଙ୍କୁ, ମହାପ୍ରଭୁଙ୍କର ପୁଣି କେମିତି ମାଉସୀ ହେଲେ, ଆମମାନଙ୍କର କେମିତି ମାଉସୀ ହେଲେ, ଉଭୟ ଜାଗାରେ କଥା ଠିକ୍। ତେଣୁ ଇନ୍ଦ୍ର ନୀଳମଣି ପୁରାଣରେ ଆପଣ ଦେଖିବେ ରୋହିଣୀ କୁଣ୍ଡ ପ୍ରଶସ୍ତିରେ ସୁନ୍ଦର ବର୍ଣ୍ଣନା କରାଯାଇଛି ଯେ ଯୋଗମୟଙ୍ଗ ସମ୍ଭୂତାಂ ପ୍ରଳୟୋଦକ ଶୋଷିଣୀ ଅର୍ଦ୍ଧାସନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟନୀ ବିଧାୟିନୀ। ଅର୍ଦ୍ଧାସନୀ, ଏ ଅର୍ଦ୍ଧ ଆସନରେ ବସିବାର ଦୃଶ୍ୟ ଦେଖୁଛନ୍ତି, ମା ବସିଛନ୍ତି। ତେଣୁ ମହାପ୍ରଳୟ ସମୟରେ ବର୍ଦ୍ଧିତ ଜଳର ଅର୍ଦ୍ଧଭାଗ ସୃଷ୍ଟିର ଆଦ୍ୟ କାଳରେ ସେ ଅସନ ବା ଭକ୍ଷଣ କରନ୍ତି ବୋଲି ମଧ୍ୟ ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି। ତେଣୁ ପ୍ରଳୟ ଜଳକୁ ଶୋଷଣ କରିଥିବାରୁ ୟାଙ୍କୁ ଅର୍ଦ୍ଧାସନୀ ମଧ୍ୟ ଆଖ୍ୟା ଦିଆଯାଇଛି। ବଡ଼ଦାଣ୍ଡ ଦେଇ ଯେତେବେଳେ ପ୍ରବାହିତ ଥିଲା ଯେଉଁ ନଦୀ, ବର୍ତ୍ତମାନ ଆଉ ଦେଖିବାକୁ ମିଳୁନି, ଲୁପ୍ତ ହୋଇଯାଇଛି, ଲୁପ୍ତ ନଦୀ। ତାରି ପାଖରେ ରହିକି କ୍ଷେତ୍ର ମଧ୍ୟକୁ ବନ୍ୟା ଜଳ ପ୍ରବେଶ କରେଇ ଦେଉନଥିଲେ ମା, ଏବଂ କ୍ଷେତ୍ରକୁ ଜଗି ରହିବାର ସଂକେତ ଏଇ ଅର୍ଦ୍ଧାସନୀ ନାମ ମଧ୍ୟରେ ମଧ୍ୟ ଅନୁମାନ କରାଯାଇପାରେ। ଆମେ ମାଙ୍କୁ ଦର୍ଶନ କରୁଛେ। ତାପରେ ଜଗନ୍ନାଥ ଉପାସନାର ଯେଉଁ ମାନବୀକରଣ ପ୍ରକ୍ରିୟା, ସେ ଅର୍ଦ୍ଧାସନୀକୁ ମାଉସୀ ମାରେ ପରିଣତ କରିଛି। ପୁଣି କ'ଣ କର୍ପୂର ନା କ'ଣ କାଢୁଛନ୍ତି ଦେଖି। ଆଚ୍ଛା, ତୁଳା, ବଢ଼ିଆ ସୁନ୍ଦର ଭାବରେ ତୁଳା ତା ଭିତରେ ଡବାରେ ରଖିଛନ୍ତି। ଆଉ ତୁଳା ବାହାରେ ରଖିଲେ ସେ ସାଙ୍ଗେ ସାଙ୍ଗେ ମଇଳା ଅବଜର୍ଭ କରି ଘିଅ ଲଗେଇଲେ, ଘିଅ। ଆଚ୍ଛା, ଯେତେବେଳେ ଦେବୀ ଯୋଗମାୟାଙ୍କ ସ୍ୱଗାତ୍ର ରୂପ ନେଇଥିବା ହେତୁ ତାଙ୍କୁ ଭଗ୍ନୀ ଭାବେ ମାଉସୀ ମା ବୋଲି କୁହାଯାଇଛି। ତେଣୁ ମା ହେଉଛନ୍ତି କ'ଣ ନା ମାଉସୀ ମା। ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଚିତ୍ର, ମାଉସୀ ମାଙ୍କ ଦ୍ୱାର ଦେଶ। ତେଣୁ ଯେତେବେଳେ ଗୋଟେ କଥା ଆସିଛି, ଆମେ ମାଉସୀ ମାଙ୍କୁ ଦେଖୁଛେ, ଏପଟେ ମଧ୍ୟ ଚନ୍ଦନ ଟିକେ ଘୋରା ହେଲାଣି। ଅର୍ଦ୍ଧାସନୀ ମା କ'ଣ କରିଥିଲେ ନା ପ୍ରଳୟ ଜଳକୁ ଶୋଷଣ କରି କ୍ଷେତ୍ରକୁ ରକ୍ଷା କରିବା ସହିତ ଶବରମାନଙ୍କ ନିବାସ ସ୍ଥଳକୁ ସୁରକ୍ଷା ଦେଇଥିବାରୁ ଦଇତା ବା ଶବର ଅର୍କମାନେ ତାଙ୍କୁ ଇଷ୍ଟ ଦେବୀଙ୍କର ମାନ୍ୟତା ପ୍ରଦାନ କରି ପୂଜା କରନ୍ତି। ଏକଥା ମଧ୍ୟ ଆପଣ ପୁରୁଷୋତ୍ତମ ମାହାତ୍ମ୍ୟରୁ ପାଇପାରିବେ। ତେବେ ଶବର ସନ୍ତାନମାନେ ଇନ୍ଦ୍ର ନୀଳମଣି ମୂର୍ତ୍ତିକୁ ଲୁଚେଇ ରଖିଲା ଭଳି ଅର୍ଦ୍ଧାସନୀଙ୍କ ଅର୍ଦ୍ଧ ଅଙ୍ଗକୁ ସୁଭଦ୍ରାଙ୍କ ମୁଖମଣ୍ଡଳ ରୂପରେ ଲୁଚେଇ ରଖିଛନ୍ତି। ଆଉ ୟାଙ୍କୁ ଗୁହ୍ୟ ଦେବୀ ଭାବରେ ମଧ୍ୟ ପୂଜା କରାଯାଏ ମାଙ୍କୁ। ଯେମିତି ମାଙ୍କ ପୂଜାରେ କୁହାଯାଏ ଗୁହ୍ୟାତି ଗୁହ୍ୟ ଗୁପ୍ତାତ୍ୱମ୍। ତେଣୁ ଶବରମାନେ ଉତ୍ତର ପୂର୍ବ ପାର୍ଶ୍ୱରେ ଯେତେବେଳେ ବସତି ସ୍ଥାପନ କଲେ, ସେ ସମୟରେ ଇଏ ମୂର୍ତ୍ତି ସ୍ଥାପନା କରି ଦେବୀ ସୁଭଦ୍ରାଙ୍କ ଅଙ୍ଗ ସମ୍ଭୂତା ବୋଲି ପ୍ରମାଣ କରିବାକୁ ବା ରହସ୍ୟକୁ ଗୁପ୍ତ ରଖିବାକୁ ଇଏ ମାନେ ମୂର୍ତ୍ତିଙ୍କର ଉର୍ଦ୍ଧ୍ୱଭାଗକୁ ଲେପ ସଂସ୍କାର କର୍ମ ଅନୁସାରେ ଦେବୀ ସୁଭଦ୍ରାଙ୍କ ମୁଖାରବିନ୍ଦ ଭଳି ସେ କରିଛନ୍ତି। ଆମେ ଦେବୀ ସୁଭଦ୍ରାଙ୍କୁ ଦେଖିବା ଯାହା, ମାଉସୀ ମାଙ୍କୁ ଦେଖିବା ସେଇଆ, କିଛି ଫରକ ନାହିଁ, ଏକା ମୁହଁ। ତେଣୁ ଏଇ ଯେଉଁ ଲେପ ମୂର୍ତ୍ତିର ଦୁଇ ଗୋଟି କାରଣରୁ ସ୍ପଷ୍ଟ ଜଣାପଡ଼େ ଯେ ପ୍ରଥମତଃ ଇଏ ହେଲେ ଯୋଗମାୟାଙ୍କ ଭଗିନୀ। ଫଳ କଟା ହେଉଛି ଏପଟେ ଦେଖୁଛନ୍ତି, ଏପଟେ ମଧ୍ୟ ବର୍ତ୍ତମାନ ଫଳ କଟା ଆରମ୍ଭ ହେବ। ସେ ହେଉଛନ୍ତି କ'ଣ ନା ଯିଏକି ଯୋଗମାୟାଙ୍କ ଭଗିନୀ। ତେଣୁ ସୁଭଦ୍ରାଙ୍କ ଭଳି ହେବା କିଛି ବିଚିତ୍ର କଥା ନୁହେଁ, ବିଧେୟ। କାରଣ ସୁଭଦ୍ରାଙ୍କ ଜନ୍ମ ମଧ୍ୟ ସେଇଭଳି। ତାପରେ ଦ୍ୱିତୀୟ କଥା ଦେଖିଲେ, ଶୈଳ ନିର୍ମିତ ଯେଉଁ ମୂର୍ତ୍ତିକୁ ଶାବର ସଭ୍ୟତା ମଧ୍ୟରେ ସୀମିତ ରଖିବା ପାଇଁ ଲେପ ଦ୍ୱାରା ଢାଙ୍କି ଦିଆଯାଇଛି, ଇଏ ଗୋଟିଏ କଥା। ସମ୍ଭବତଃ ଯୋଗମାୟା ସୁଭଦ୍ରାଙ୍କ ଭଗିନୀ ରୂପରେ ଅର୍ଦ୍ଧାଶନୀଙ୍କୁ ମାତୃଭଗିନୀ ମାଉସୀ ମା ବୋଲି କୁହାଯାଏ, ଆଉ ସେଇ ନାଁ ହିଁ ପ୍ରସିଦ୍ଧି ହେଇଛି, ଲାଭ କରିଛି। କ'ଣ କିଛି ଆସିଲା? କ'ଣ ଆସିଲା? ହଉ ଆସୁ। ଓହୋ, ହଉ। ତେଣୁ ଏଇ ଯେଉଁ ରେଖ ମନ୍ଦିର, ଆପଣ ଏଇ ମାଉସୀ ମାଙ୍କ ମନ୍ଦିରକୁ ଦେଖୁଛନ୍ତି, ରେଖ ଶୈଳୀରେ ଯେ ପ୍ରସ୍ତୁତି ହେଇଛି। ଦ୍ୱାର ଦେଶରେ ପୂର୍ବରୁ କୁଟିଳ ଲିପିର ଗୋଟେ ଲିପି ଥିଲା, ସେଥିରେ ଯାହା ଲେଖା ହେଇଥିଲା ତାକୁ ବଙ୍ଗଲିପିରେ ଲେଖେଇକି ଜଣେ ବଙ୍ଗୀୟ ଭକ୍ତ ସେତେବେଳେ ଥିବା ସ୍ୱର୍ଗୀୟ ଲୋକନାଥ ଦାସ ନାମକ ଜଣେ ସେବକ ମାର୍ଫତଦାରଙ୍କ ସହାୟତାରେ ଜଗମୋହନ ସ୍ଥାପନ କରିଥିଲେ ଏ ମନ୍ଦିରର। କାରଣ ବଙ୍ଗଯାତ୍ରୀଗଣ ପୁରୀ ଆସିଲେ ମାଉସୀ ମାଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରନ୍ତି। ଯେତିକି ବଙ୍ଗୀୟ ଭକ୍ତମାନେ ଶ୍ରୀକ୍ଷେତ୍ର ପୁରୀ ଆସିଲେ ସେ ମାଉସୀ ମାସିରିବାଡ଼ି, ଯାହାକୁ ଆମର କିନ୍ତୁ କେହି କେହି ତାଙ୍କୁ ମାସିରିବାଡ଼ି ପିସିରିବାଡ଼ି ଏମିତି ତାଙ୍କୁ ସବୁ କହନ୍ତି, କିନ୍ତୁ ଇଏ ମାଙ୍କ ମନ୍ଦିରକୁ ସେମାନେ ମାସିରିବାଡ଼ି ବୋଲି କହନ୍ତି ବଙ୍ଗଳା ଭାଷାରେ। ଏବେ ଦୀପଟି ସଂଯୋଗ କରାଗଲା, ଦୀପ ଜଳିଲା। ପଞ୍ଚ ଉପଚାରର ନୈବେଦ୍ୟ ପୂଜା। ତେଣୁ ଏଇ ଯେଉଁ ଲିପି ବଙ୍ଗଲିପିରେ ସ୍ଥାପନ କରାଯାଇଛି, ଯେଉଁଟାକି ପ୍ରାଚୀନ ଲିପି ପଲସ୍ତରା ମଧ୍ୟରେ ସମ୍ଭବତଃ ଲୁଚି ରହିଛି ବୋଲି ଜଣାଯାଏ। ତେଣୁ ସେଥିରେ ମଧ୍ୟ ଲେଖା ଅଛି ଗାମୁଛାଟିକୁ ଭଲ ଭାବରେ ଏ ମୁଣ୍ଡିଆ ମାରିଲେ ଆପଣ ଯେତେବେଳେ ପୂଜା କରିବେ ଗାମୁଛାଟି ବେକରେ ଏମିତି ରହିବା ନିହାତି ଦରକାର। ଘରେ ଯେତେବେଳେ ଆପଣ ଠାକୁରଙ୍କୁ ପୂଜା କରିବେ ବା ମୁଣ୍ଡିଆ ମାରିବେ। ଅର୍ଦ୍ଧାସନି ବିଦାୟତାଂ ସୁହ ଶଙ୍କରେନ ଖ୍ୟାତା ଯା ପ୍ରଳୟ ବାରି ବିଶେଷଣେ ଚ ନୀଳାଦ୍ରିନାଥ କମନୀୟ ପଦାରବିନ୍ଦ ମାତଃ ପ୍ରସିଦ୍ଧ ବୟତ୍ୱାଂ ସମଚିତ ଭୃଙ୍ଗମ୍। ତେଣୁ ତାଙ୍କର ନାମକୁ ଅର୍ଦ୍ଧଯୁକ୍ତ ଶୋଷଣୀ, ଅର୍ଦ୍ଧଯୁକ୍ତ ଶୋଷଣୀ ବା ଅର୍ଦ୍ଧ ଶୋଷଣୀ ବା ଅର୍ଦ୍ଧାଶନୀ ବୋଲି ମଧ୍ୟ କୁହାଯାଏ ମାଙ୍କୁ। ଯିଏ ହୃଦୟର ଅଜ୍ଞାନତାକୁ ଭେଦ ବା ଶୋଷଣ କରନ୍ତି ସେ ହେଉଛନ୍ତି ଅର୍ଦ୍ଧଶୋଷଣୀ ଶକ୍ତି। ଅର୍ଦ୍ଧଶୋଷଣୀ ଶକ୍ତି। ଆମେ ମା ସୁଭଦ୍ରାଙ୍କୁ ବା ଅର୍ଦ୍ଧାଶନୀ ମାଙ୍କୁ ଦର୍ଶନ, ସୁଭଦ୍ରାଙ୍କ ପ୍ରତୀକାତ୍ମକ ବିଗ୍ରହ ଯିଏକି ଆପଣ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ଦେଖୁଛନ୍ତି ଏଠି ପତିତ ପାବନକୁ, ସତେ ଯେମିତି ଆମେ ସିଂହାସନରେ ସୁଭଦ୍ରାଙ୍କୁ ଦେଖୁଛେ ସେଇଭଳି ଆମକୁ ପ୍ରତୀୟମାନ ହେଉଛନ୍ତି। ଭାଇ ଭଉଣୀଙ୍କ ମଝିରେ ଯେମିତି ବସିଛନ୍ତି ସୁଭଦ୍ରା। ତେଣୁ ଯେ ହୃଦୟର ଅଜ୍ଞାନତାକୁ ସିଏ ଶୋଷଣ କରିନିଅନ୍ତି ଏ ମା। ତେଣୁ ଶୋଷଣ କ୍ରିୟାକୁ କେନ୍ଦ୍ର କରି ଏ ମାଙ୍କର ମାଉସୀ ମାଙ୍କର ଏଭଳି ନାମକରଣ ହେଇଛି ବୋଲି ମଧ୍ୟ କୁହାଯାଇପାରେ। ତେଲ ଟିକେ ଦୀପରେ ତେଲ ଢାଳୁଛନ୍ତି, କାରଣ କ'ଣ ନା ତେଲ ଥିଲେ ଦୀପ ଜଳିବ, ହାତ ଥିଲେ ଭାତ ମିଳିବ। ଯଦି ତେଲ ନାହିଁ ଦୀପ ଜଳିବନି। ଦିଆସିଲି ମାଚିସ୍ ଲାଗିଲା, ଟିକେ ନାକୁ ରଞ୍ଜକ ଦେଖନ୍ତୁ, ଏଇ ଟିକିଏ ଅଗ୍ନି ବାରୁଦ ରହିଛି ଆଗରେ, ଏଇ ଟିକିଏ ସାରା ସୃଷ୍ଟିକି ଧ୍ୱଂସ କରିଦେବ। କର୍ପୂର ଟିକେ ପଡ଼ିଲା, ଏପଟେ ଫଳ କଟା ହେଉଛି, ଦେଖିଲେ କ'ଣ ହେଲା, ଲାଗିଲାନି। କର୍ପୂରଟି ଦେଇକିରି ଆଉଥରେ ଲଗେଇଲେ। ଦେଖୁଛନ୍ତି ତ କେତେ ବଢ଼ିଆ ହିସାବ। ତେଣୁ ଯେଉଁ ମାଉସୀ ମାଙ୍କୁ ଆମେ ଦର୍ଶନ କରୁଛେ, ସେ ଦେବୀ ବା ମା ଦୀପଟିଏ ଲଗେଇଲେ, ଅଖିଳ ଜନସମାଜର ମାତୃଭଗ୍ନୀ ହେଇଥିବାରୁ ସୁଭଦ୍ରା ରୂପିଣୀଙ୍କର ଏଭଳି ରୂପ ଯୁକ୍ତା ଯିଏକି ଅର୍ଦ୍ଧାଶନୀ କିମ୍ବା ମାଉସୀ ମା ବୋଲି କହିବା କିଛି ବଡ଼ କଥା ନୁହେଁ। ଆମେ ମାଙ୍କର ଆଳତି ଦେଖୁଛେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି। ବାସ୍ତବରେ ମା ହେଉଛନ୍ତି ଜନମାନଙ୍କର ମାଉସୀ ମା। ତେଣୁ ଏସବୁ ପ୍ରଥାକୁ ଆମେ ଦେଖିଲେ, ମାଙ୍କର ଉପାସନା ଆମେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ। ତ୍ୱମେବ ସର୍ବଜନନୀ ମୂଳ ପ୍ରକୃତିରୀଶ୍ୱରୀ ତ୍ୱମେବାଦ୍ୟା ସୃଷ୍ଟି ବିଧୌ ସ୍ୱେଚ୍ଛୟା ତ୍ରିଗୁଣାତ୍ମିକା କାର୍ଯ୍ୟାର୍ଥେ ସଗୁଣା ତ୍ୱଂ ଚ ବସ୍ତୁତୋ ନିର୍ଗୁଣଃ ସ୍ୱୟଂ ପରಂ ବ୍ରହ୍ମ ସ୍ୱରୂପା ତ୍ୱಂ ସତ୍ୟା ନିତ୍ୟା ସନାତନୀ। ଋଗ୍ବେଦର ଦଶମ ମଣ୍ଡଳ 125ତମ ସୂକ୍ତରେ ଆଦିଶକ୍ତି ଜଗଦମ୍ବା ନିଜର ସ୍ୱରୂପ ବ୍ୟକ୍ତ କରିବାକୁ ଯାଇ କହିଛନ୍ତି ଯେ ମୁଁ ହେଉଛି ବ୍ରହ୍ମାଣ୍ଡର ଅଧୀଶ୍ୱରୀ, ମୁଁ ହିଁ ସମସ୍ତ କର୍ମ ଫଳଦାତା, ମୁଁ ହିଁ ଭକ୍ତି ମୁକ୍ତି ଐଶ୍ୱର୍ଯ୍ୟଦାୟିନୀ, ମୁଁ ଚେତନ ଶକ୍ତି ବିଶିଷ୍ଟା ଏବଂ ସର୍ବଜ୍ଞା। ମୁଁ ଏକ ହେଲେ ମଧ୍ୟ ନିଜ ଶକ୍ତି ବଳରେ ମୁଁ ନାନା ରୂପ ଧାରଣ କରିଥାଏ। ତେଣୁ ବିଭିନ୍ନ ରୂପରେ ଆମେ ମାଙ୍କୁ ଦର୍ଶନ କରୁଛୁ। ତାପରେ ମୁଁ ମାନବ ଜାତିର ରକ୍ଷା ପାଇଁ ଯୁଦ୍ଧ କରିଥାଏ ଏବଂ ଶତ୍ରୁ ସଂହାର ପୂର୍ବକ ପୃଥିବୀରେ ଶାନ୍ତି ସ୍ଥାପନ କରିଥାଏ, ଶତ୍ରୁଙ୍କୁ ସଂହାର କରିଥାଏ। ଧୂପ କର୍ପୂର ଆଳତି ଗଲା, ଧୂପ ଦେଉଛନ୍ତି। ତାପରେ ପୁଣି ଯାହା ବର୍ତ୍ତକ ଆଳତି ବା ପଞ୍ଚବତୀ ଆଳତି, ପଞ୍ଚଶିଖ ଆଳତି। ତେଣୁ ମା କହୁଛନ୍ତି ମୁଁ ହେଉଛି ସ୍ୱତନ୍ତ୍ରା, ଆଉ ମୋ ଉପରେ କାହାର ପ୍ରଭୁତ୍ୱ ନାହିଁ। ଅଖିଳ ବିଶ୍ୱ ମୋର ବିଭୂତି, ଅଖିଳ ବିଶ୍ୱ। ତେଣୁ ମା ସୃଷ୍ଟି ସ୍ଥିତି ବିନାଶାନାಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମୋସ୍ତୁତେ। ଯେଉଁ ମା ଯିଏକି ନିତ୍ୟ, ବର୍ତ୍ତମାନ ପଞ୍ଚସଖୀ ଆଳତି ଆପଣ ଦେଖୁଛନ୍ତି, ପଞ୍ଚବତୀ ଆଳତି ପ୍ରସ୍ତୁତି ହେଉଛି। ତେଣୁ ମା ନିଜେ ସୃଷ୍ଟି ସ୍ଥିତି ସଂହାରର ମୂଳ ଉତ୍ସ, ମାତୃଶକ୍ତି, ଯାହାଙ୍କୁ ଚଣ୍ଡୀ ପୁରାଣ ବା ଦେବୀ ପୁରାଣ କେତେ ସୁନ୍ଦର ବର୍ଣ୍ଣନା କରନ୍ତି। ତେଣୁ ମା ଅତି ଶାନ୍ତ ମୁଦ୍ରାରେ ଅଛନ୍ତି। ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ପୁଷ୍ପ ଗୋଟିଏ ଗୋଟିଏ କରି ଲଗାଉଛନ୍ତି। ଆଉ ଏପଟେ ଧରିବା ପାଇଁ ନାଡ଼ଟି ଅଛି ଲମ୍ବା, ନହେଲେ ହାତ ତାତିଯିବ। କର୍ପୂର ଟିକେ ଟିକେ ପଡ଼ିବ ନା କ'ଣ ଦେଖି, ହଁ ଟିକେ ଫୁଲ ଟିକେ ପଡ଼ିଲା। ଏପଟେ ଆରମ୍ଭ ଦେଖ, ଓହୋ କେଡ଼େ ସୁନ୍ଦର ଭାବରେ ଆଳତି ଆମେ ମାଉସୀ ମାଙ୍କର ଦେଖୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆରେ ଦେଖ ଟିକେ, ସମସ୍ତେ ଆନନ୍ଦ ଉପଲବ୍ଧି କର, ମା ଆଶୀର୍ବାଦ ନିଶ୍ଚିତ କରିବ। ଶାନ୍ତମ କାନ୍ତମ ଗଗନମଲୟମ ନିର୍ମଲମ ମେଘଯୁକ୍ତମ ରାଜତ୍ପଦ୍ମಂ ନବରୁଚିରସରୋ ରାଜହଂସେ ଚ ୟୁକ୍ତମ ଆଶାରାମମୁଦିତ ବଦନଃ ଫୁଲ୍ଲ ପୁଷ୍ପାଭିରାମଃ କମ୍ରା ନମ୍ରା ଦିବସ ନିଚୟଶ୍ଚ ଚନ୍ଦ୍ରା ତ୍ରିୟମା। ଏଠି ଶାରଦୀୟ ନୈସର୍ଗିକ ଶୋଭାର ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ଶରତ ଋତୁରେ ଆକାଶ ରୂପକ ଯେଉଁ ବଳୟ ନିର୍ମଳ, ମେଘମୁକ୍ତ, ଶାନ୍ତ ଏବଂ ସୁନ୍ଦର। କାରଣ ଭାଦ୍ର ଆଶ୍ୱିନ ଶରତରେ ବର୍ତ୍ତମାନ ଇଏ ଶରତ ଋତୁର ସମୟ।
ପୁଷ୍କରିଣୀ ନୂତନ ସୌନ୍ଦର୍ଯ୍ୟରେ ଉଦ୍ଭାସିତ ଏବଂ ପଦ୍ମପୁଷ୍ପ ରାଜହଂସ ଦ୍ୱାରା ଶୋଭିତ, ଦିଗରୂପିଣୀ ବଗିଚା ଗୁଡ଼ିକ ଆନନ୍ଦିତ ମୁଖ ଏବଂ ପ୍ରସ୍ଫୁଟିତ ପୁଷ୍ପ ଦ୍ୱାରା ଶୋଭିତ, ଦିବସ ଗୁଡ଼ିକ ରମଣୀୟ ଏବଂ ଅନବତ ତଥା ରାତ୍ରିର ନୈସର୍ଗିକ ସୌନ୍ଦର୍ଯ୍ୟପୂର୍ଣ୍ଣ ଚନ୍ଦ୍ର ଦ୍ୱାରା ଯେଉଁ ଉଦ୍ଭାସିତ, ଆମେ ସେ ମାଙ୍କୁ ପ୍ରାତଃ ସମୟରେ ପ୍ରଣାମ କରୁଛେ। ତେଣୁ ମାଙ୍କର ରୂପ ଲାବଣ୍ୟ ଆମେ ଦର୍ଶନ କରୁଛେ ଏବଂ ମାଙ୍କୁ ଆମେ ଏଭଳି ଯେ କି ମାତସ୍ତ୍ୱମେବ କରୁଣା ବରୁଣାଳୟା ବୈ ଦୈତ୍ୟାଦିନାଶନ କରି ପ୍ରବଲା ଚ ଶକ୍ତି ଶକ୍ରାଦିଦେବ ବିନୁତେ ଖିଲ ବିଶ୍ୱହେତୋ ତ୍ରୈଲୋକ୍ୟବନ୍ଦନ ପରେ ପରିପାହି ଲୋକମ୍। ହେ ଜନନୀ, ତମେ ହେଉଛ ଦୟାର ସାଗର,